ମୁଖ୍ୟ ଚିକିତ୍ସାଳୟକୁ ରୋଗୀମାନଙ୍କର କିଭଳି ତାଙ୍କୁ ରୋଗୀ ସେବା ସୁବିଧା ଦିଆଯାଇପାରୁଛି। ନୟାଗଡ଼ର ମେଡ଼ିକାଲରେ ଅନେକ ସମସ୍ୟା ଅଛି। ଏ ସମସ୍ୟା ବିଷୟରେ ଆମେ ଆଜି କିଛି ସାମ୍ବାଦିକ ଆସିଥିଲୁ ପରିଭ୍ରମଣ କରିବା ପାଇଁ। ଦେଖିଲୁ ଏଠାରେ ମେଡ଼ିକାଲର ମେଡ଼ିସିନ ୱାର୍ଡ଼, ଏସି, ସର୍ଜରୀ ୱାର୍ଡ଼ ମାନଙ୍କରେ ଏସି ସମ୍ପୂର୍ଣ୍ଣ ଅଚଳ ହୋଇ ପଡ଼ି ରହିଛି। ଏସି ଗୁଡ଼ା କୁଲ୍ କରୁନି କିମ୍ବା ଚାଲୁନାହିଁ। ଦୀର୍ଘ 3 ବର୍ଷ ହେଲା ଏସି ଲାଗିଲାଣି। ଆମେ ଏ ବିଷୟରେ ତାଙ୍କର ଉପରସ୍ଥ ଅଧିକାରୀ ମ୍ୟାନେଜରଙ୍କୁ ପଚାରିଲୁ। ସେ କହିଲେ ଯେ ଏସି ଚାଲୁଛି, କିନ୍ତୁ ବାସ୍ତବରେ ଆମେ ନିଜେ ଯାଇକି ଦେଖିଲୁ ଯେ ଏସି ଏଠାରେ ଚାଲୁନାହିଁ। ଏ ବିଷୟରେ ADM ସାର୍ଙ୍କୁ ଯାଇକି ଅବଗତ କରାଇଲୁ, ପଚାରିଲୁ। ସେ କହିଲେ ହଁ, ଆମେ ତା'ର ବ୍ୟବସ୍ଥା କରିବୁ, ସେ ଏସି କେମିତି ଚାଲିବ, ରୋଗୀମାନେ କେମିତି ସେଥିରୁ ବଞ୍ଚିତ ନ ହେବେ। ଆଉ ମେଡ଼ିକାଲରେ ଏମିତି ଅନେକ ସମସ୍ୟା ଅଛି। ରୋଗୀ ସେବା ଠିକ୍ରେ କରାଯାଉନି, ଡକ୍ଟର ନାହାନ୍ତି, ଆଟେଣ୍ଡାଣ୍ଟ ପୋଷ୍ଟ ଖାଲି ଅଛି। ଏଠାରେ ଆମର ଯେଉଁ ଅଛି ଲାଟ୍ରିନ୍ ଗୁଡ଼ା, ସେଇଟା ବି ଠିକ୍ରେ ବ୍ୟବସ୍ଥା ସଫାସୁତୁରା କରାଯାଇପାରୁନି। କହିଲେ
ମୋ ନାଁ ଦୀପିକା।
ଆପଣ କୁଆଡ଼େ ଆସିଛନ୍ତି?
ମୁଁ ରୋଗୀ ଧରିକି ଆସିଛି।
ହଁ, ଆଜି ମେଡ଼ିକାଲରେ କ'ଣ ସମସ୍ୟା ହେଇଛି?
କ'ଣ ସମସ୍ୟା ହେଇଛି? ମେଡ଼ିକାଲରେ ଏସି ଚାଲୁନି ଭଲରେ, ଆଉ ରୋଗୀମାନେ ଚଳପ୍ରଚଳ ହେଇଯାଉଛନ୍ତି।
ଯେଉଁ ଅତ୍ୟଧିକ ଖରା ହେଉଛି, ଆପଣ ସମ୍ଭାଳି ପାରୁଛନ୍ତି?
ନାଇଁ।
ଆପଣ ଏ ବିଷୟରେ ଅଭିଯୋଗ କରୁଥିଲେ କାହାକୁ?
ନାଇଁ, ଅଭିଯୋଗ ଆଜି କରୁଛୁ।
ନା, କେଉଁ ସାର୍ଙ୍କୁ କହିଥିଲେ କି ଏସି ଚାଲୁନି ଗରମ?
କହିନୁ, ଆମେ ତ ଏବେ ଆସିଛୁ ନୂଆ, ଆଉ ଜାଣିନୁ।
କେତେ ଦିନ ଆସିଲେଣି?
କାଲି ଆସିଛୁ।
ମୋ ନାଁ ମହମ୍ମଦ ମଲ୍ଲିକ।
କ'ଣ ହେଇଛି ଆପଣଙ୍କ ପେସେଣ୍ଟ?
ପେସେଣ୍ଟ ବାନ୍ତି ହେଉଛି।
ଆପଣ ଅଂଶୁଘାତ ରୁମ୍ରେ ଅଛନ୍ତି?
ଆଜ୍ଞା।
ବର୍ତ୍ତମାନ ମେଡ଼ିକାଲ ତରଫରୁ ଲାଗିଥିବା ଏସି ଗୁଡ଼ା ସଚଳ ଅବସ୍ଥାରେ ଚାଲୁଅଛି କି?
ଚାଲୁଅଛି ଆଜ୍ଞା, ଥଣ୍ଡା ହେଉଛି।
ନାଇଁ, ଚାଲୁଛି ନା ଚାଲୁନି?
ଚାଲୁଛି।
ଚାଲୁଛି, ନର୍ମାଲ ହେଉଛି?
ନର୍ମାଲ।
ମାନେ ଶୀତ ହେଉନି?
ନା।
ଆପଣ କ'ଣ ଅଭିଯୋଗ କରିବେ ସରକାର ପାଖରେ?
ଅଭିଯୋଗ କରିବା କଥା, ମେଡ଼ିକାଲ ଠିକ୍ କେମିତି ଚାଲିବା କଥା। ସମସ୍ତେ ହଇରାଣ ହେଉଛନ୍ତି, ଆମେ ବୋଲି ଏକଲା କି? ସମସ୍ତେ ହିଁ ହଇରାଣ ହେଉଛନ୍ତି ପେସେଣ୍ଟ।
ନାଇଁ, ଅତ୍ୟଧିକ ଗରମ ହେଲେ ଆପଣ କ'ଣ କରୁଛନ୍ତି?
ଗରମ ହେଲେ କ'ଣ କରିବୁ ଏ?
ସରୋଜିନୀ।
କେଉଁଠୁ ଆସିଛନ୍ତି?
ସାବିତ୍ରୀ।
କ'ଣ ହେଇଛି କ'ଣ?
କିଡ଼ନୀ ଖରାପ, ବାନ୍ତି ହେଉଛି, ଆସିଛୁ।
କ'ଣ ଅଭିଯୋଗ କରିବେ?
ଏଇଠି ରହୁଛି, ଅତ୍ୟଧିକ ଗରମ ହେଉଛି, ଏସି ଚାଲୁନି, କହିଲେ ସହଯୋଗ ସବୁ କିଛି କରିପାରୁନାହାନ୍ତି। ଆମେ
ଆପଣ ଅଭିଯୋଗ କରିଛନ୍ତି ଯାଇକି?
ଅଭିଯୋଗ।
କ'ଣ କହିଲେ?
ସେ କହିଲେ ଚାଲୁଛି, 24ରେ ଅଛି, କମ୍ ଚାଲୁଛି।
ଆପଣ ତାକୁ କହିନାହାନ୍ତି ଆସିକି ଦେଖନ୍ତୁ ଏସି ଚାଲୁଛି କି ନ ଚାଲୁଛି, କହିଛନ୍ତି କି?
ନା।
ଏସି କେହି ଆସୁଛନ୍ତି?
ନା, ଆସିଥିଲେ ବି ଜଣେ ସକାଳେ, ସେ ଦେଖିକି ପ୍ୟାଡ଼ ଗୁଡ଼ାକ ଲେଉଟେଇକି କରିକି ଗଲେ।
ଏବେ ଥଣ୍ଡା କୁଲ୍ ଲାଗୁଛି? ଚିଲ୍ ଲାଗୁଛି?
ନାଇଁ, କବାଟ ସେ କହୁଛନ୍ତି ଝରକା କବାଟ ବନ୍ଦ କଲେ ଲାଗିବ।
ନୟାଗଡ଼ରୁ ଦୀପକ କୁମାର ଦାସ, ଓଡ଼ିଶା ଖବର।